ଚାରି ଦଫା ଦାବି ନେଇ ବ୍ୟାସନଗର ଏଲ୍.ଆଇ.ସି ଅଫିସ ସାମ୍ନାରେ ଧାରଣାରେ ବସିଲେ ଏଜେଂଟ। ଦୀର୍ଘଦିନ ଧରି କାର୍ଯ୍ୟାଳୟରେ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ବହୁବାର ଉପରିସ୍ଥ ଅଧିକାରୀଙ୍କୁ ଦାବି କରିଆସୁଥିଲେ ମଧ୍ୟ କୌଣସି ସୁଫଳ ନମିଳିବାରୁ ଶେଷରେ ଆନ୍ଦୋଳନର ପନ୍ଥା ଆପଣେଇଛନ୍ତି ଏଜେଂଟମାନେ। ତାଙ୍କ ଅଭିଯୋଗ ଅନୁସାରେ କାର୍ଯ୍ୟାଳୟରେ ମୌଳିକ ସୁବିଧାରୁ ବଂଚିତ ହେଉଛନ୍ତି ଗ୍ରାହକ ତଥା ଏଜେଂଟମାନେ। ସମଗ୍ର କଳିଙ୍ଗନଗର ଅଞ୍ଚଳ ସହିତ ବ୍ୟାସନଗର ତଥା ଏହାର ଆଖପାଖ ବହୁ ଅଞ୍ଚଳର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ବୀମାଧାରୀ ନିର୍ଭର କରନ୍ତି ଏହି କାର୍ଯ୍ୟାଳୟ ଉପରେ। କିନ୍ତୁ ଏଠାରେ ଆବଶ୍ୟକ ଅନୁଯାୟୀ କର୍ମଚାରୀ ନଥିବା ବେଳେ ଗ୍ରାହକମାନେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁଛି। ତା ଛଡ଼ା ଏଠାରେ ଗ୍ରାହକଙ୍କ ଅପେକ୍ଷା ପାଇଁ ବସିବାର ସୁବିଧା ନଥିବା ବେଳେ ମହିଳାମାନଙ୍କ ପାଇଁ ଶୌଚାଳୟଟିଏ ମଧ୍ୟ ନଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ କାର୍ଯ୍ୟାଳୟର ମ୍ୟାନେଜରଙ୍କୁ ଯୋଗାଯୋଗ କରିବାରୁ ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିଦେଇଥିଲେ।
ତିନି ଜଣ ଷ୍ଟାଫ୍ ଆମର ସେଟେଲାଇଟ୍ ରହିବା କଥା, କିନ୍ତୁ ଏଇ ବଡ଼ ବ୍ରାଞ୍ଚ, ବଡ଼ ସେଟେଲାଇଟ୍ ଦୃଷ୍ଟିରୁ ଆଗରୁ ଆଡ଼ିସନାଲ୍ ଷ୍ଟାଫ୍ ସେ ଦେଇଥିଲେ, ଜଣେ ଦୁଇ ଜଣ ଲେଖେ ଥିଲେ। ତେଣୁ 2.5 ବର୍ଷ ହେଲା ଆମେ ସିନିୟର ଟିମ୍କୁ କମ୍ପ୍ଲେନ୍ କରି ଆସୁଛୁ, ଦରଖାସ୍ତ ଦେଇଛୁ, ଅନୁରୋଧ କରୁଛୁ। ସେ ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ କିନ୍ତୁ ଏପର୍ଯ୍ୟନ୍ତ ଷ୍ଟାଫ୍ ଫୁଲଫିଲ୍ କରୁନାହାନ୍ତି କି ଘର ବଢ଼ାଉନାହାନ୍ତି କି ଅନ୍ୟାନ୍ୟ ମେସିନାରୀ ଠିକ୍ କରୁନାହାନ୍ତି। ଏପର୍ଯ୍ୟନ୍ତ ଆମେ ଅସୁବିଧା ରହିଛୁ। ଆମର ଅଥରିଟି ହେଉଛନ୍ତି ପ୍ରକୃତ ସିନିୟର ଟିମ୍, ଯାହାଙ୍କ ଅଣ୍ଡରରେ ମିନିମମ୍ 19ଟା ବ୍ରାଞ୍ଚ ଏବଂ 10-12ଟା ଖଣ୍ଡେ ସେଟେଲାଇଟ୍ ଅଛି। ତାଙ୍କୁ ଆମେ ବାରମ୍ବାର ଅଭିଯୋଗ କରିଛୁ ଏ ବାବଦରେ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କରିନାହାନ୍ତି।
ଆମର ଯେଉଁ ଘରଟି ନିଆଯାଇଛି ଏଲ୍.ଆଇ.ସି ଅଫିସ୍ ପାଇଁ, ସେଟା ଆପଣଙ୍କର ମାତ୍ର 400-500 ସ୍କୋୟାର ଫୁଟର ଘର, ଯେଉଁଟାକି ଆ ଉପରେ 600 ଏଜେଣ୍ଟ ନିର୍ଭର କରୁଛନ୍ତି। 600 ଏଜେଣ୍ଟକୁ 400 ସ୍କୋୟାର ଫୁଟ ଘର, ପ୍ରଥମତଃ ଏହା କୋଭିଡ଼ ନିୟମ ଉଲ୍ଲଂଘନ କରୁଛି ଏବଂ ଏଠି ବିଏମ୍, ଏବିଏମ୍ ଦୁଇ ଜଣ ବି କୋଭିଡ଼ ଆକ୍ରାନ୍ତ ହୋଇସାରିଲେଣି। ତେଣୁ ଆକୁ ଇନଡାଇରେକ୍ଟଲି ଏଲ୍.ଆଇ.ସି ସଂସ୍ଥା ବୀମା ପାଇଁ ଯେତିକି ଆମକୁ ବ୍ୟସ୍ତ କରୁଛି କରିବା ପାଇଁ ଏବଂ ଆମକୁ ଟାର୍ଗେଟ୍ ଦେଉଛି, କିନ୍ତୁ ଏଠି କୋଭିଡ଼ ନିୟମ ଉଲ୍ଲଂଘନ କରି 5-20 ଜଣ ଏଜେଣ୍ଟ ଆମର କୋଭିଡ଼ ଆକ୍ରାନ୍ତ ହୋଇସାରିଲେଣି। ଏ ଦାବି ତ ଅନେକ। ଗୋଟିଏ କଥା ହେଉଛି, ଇଏ ହେଉଛି ଶିଳ୍ପାଞ୍ଚଳ, କଷ୍ଟମର ଦୃଷ୍ଟିକୋଣରୁ ଏଟା ଫୁଲ୍ ଫ୍ଲେଜ୍ ବ୍ରାଞ୍ଚ ହେବା କଥା। ଫୁଲ୍ ଫ୍ଲେଜ୍ ବ୍ରାଞ୍ଚ ନ ହୋଇ ତାକୁ ଗୋଟେ ସେଟେଲାଇଟ୍ ଅଫିସ୍ କରିଛନ୍ତି। ପୁଣି ସେଟେଲାଇଟ୍ ଅଫିସରେ ଏତେ ଅବ୍ୟବସ୍ଥା କହିବାର ନାହିଁ। ମାତ୍ର ସେଠି ଯେଉଁଠି ଛଅଟା ଷ୍ଟାଫ୍ ରହିବା କଥା, ସେଠି ମାତ୍ର ଦୁଇ ଜଣ ଷ୍ଟାଫ୍ ରହିଛନ୍ତି। ଏ କଳିଙ୍ଗନଗରର ଜନସାଧାରଣଙ୍କ ଦାବି, ଏଟା ଆମର ବ୍ୟକ୍ତିଗତ ଦାବି ନୁହଁ। ଇଏ କଳିଙ୍ଗନଗର ଯେତେ ପଲିସି ହୋଲ୍ଡର ଅଛନ୍ତି, ଯେତେ ଏଲ୍.ଆଇ.ସିର ସମସ୍ତ ଉପଭୋକ୍ତା ଅଛନ୍ତି, ତାଙ୍କର ଦାବିକି ଆମେ ଉପସ୍ଥାପନ କରୁଛୁ ଆମ ଏଜେଣ୍ଟ ୟୁନିଟ୍ ମାଧ୍ୟମରେ। ଏହା ଯଦି ଆମର ଦାବି ପୂରଣ ନ କରାଯାଏ, ଏହା ଇଏ ଯେଉଁ ଧର୍ମଘଟ ଏଠି ଚାଲିଛି, ଏଟା ଦୀର୍ଘ ଦିନ ଧରି ରହିବ, ଯେପର୍ଯ୍ୟନ୍ତ ଆମ ଲୋକଙ୍କ ଦାବି ପୂରଣ ନ ହେଇଛି।
ଦୀର୍ଘ 14 ବର୍ଷ ହେଲା ସ୍ୟାଟେଲାଇଟ୍ ବ୍ରାଞ୍ଚ ଆମେ ଆମ ଉଦ୍ୟମରେ ଏଠି ଓପନିଂ ହେଇଥିଲେ ମଧ୍ୟ ତା'ର ଯେତିକି ଆବଶ୍ୟକ ଅନୁଯାୟୀ ଷ୍ଟାଫ୍ ନାହାନ୍ତି, ଆବଶ୍ୟକ ଅନୁଯାୟୀ ଘର ନାହିଁ, ଆଉ ଯେଉଁଟାକି କୋଭିଡ଼ ଉଲ୍ଲଂଘନ କରୁଛି। କମ୍ପ୍ୟୁଟର ଗୁଡ଼ାକ 15 ଇୟର୍ସ ହେଲା କାମ କରୁଛି, ସେଗୁଡ଼ାକ ଆଉ ଚେଞ୍ଜ ହେଉନି, ସିଷ୍ଟମ୍ ଚେଞ୍ଜ ହେଇନି, ଯାହାଦ୍ୱାରା କି ପ୍ରିଣ୍ଟର ଏଟସେଟ୍ରା ଗୁଡ଼ାକ ବହୁତ ଖରାପ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଗୋଟେ ଗୋଟେ ପ୍ରପୋଜାଲ୍ ବାଡ଼େଇବା ପାଇଁ ଗୋଟେ ଗୋଟେ ପିଲାଙ୍କ ପାଇଁ, ଏଜେଣ୍ଟମାନଙ୍କ ପାଇଁ ପ୍ରାୟ 3 ଘଣ୍ଟା 4 ଘଣ୍ଟା ଲେଖାଏଁ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ଅପେକ୍ଷା କରିବାକୁ ମଧ୍ୟ ଚେୟାର ଟେବୁଲ୍ ଖଣ୍ଡେ ନାହିଁ ବସିବା ପାଇଁ, ଅପେକ୍ଷା ଗୃହ ମଧ୍ୟ ନାହିଁ, କଷ୍ଟମରମାନଙ୍କ ପାଇଁ, ବୀମାଧାରୀଙ୍କ ପାଇଁ ଟଏଲେଟ୍ଟେ ନାହିଁ, ଲେଡ଼ିଜ୍ ଟଏଲେଟ୍ଟେ ନାହିଁ। ଏଇସବୁ ଅସୁବିଧା ଭିତରେ ଆମେ ଗତି କରୁଛୁ। ତେଣୁ ଆମେ ବାଧ୍ୟ ହେଉଛୁ କର୍ତ୍ତୃପକ୍ଷଙ୍କୁ ଜଣେଇ ଜଣେଇକି ମଧ୍ୟ ସେ ଶୁଣୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକରି ଏ ଧାରଣାରେ ବସିଛୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।